ବାକି ଝିଅମାନଙ୍କୁ ସେ ଲୋଭ ଦେଇଛି, ମୁଁ ତୁମକୁ କାମ ଦେବି କି ମୁଁ ତୁମକୁ I card କରିଦେବି, ଆର୍ଟିଷ୍ଟ I card. ସେଇ ହିସାବରେ ସେ ସମସ୍ତଙ୍କଠୁ ପଇସା ନେଇଛି। କହିଥିଲା, ମୋର ରାସ୍ତାରେ ଗାଡ଼ି ଖରାପ ହେଇଯାଇଛି ଆଉ ମୋତେ ପଇସା ଦରକାର, ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି। ମୋ ସାଙ୍ଗର ବାପା କି ମାଆକୁ ସାପ କାମୁଡ଼ି ଦେଇଥିଲା ଆଉ ଆମେ ତାକୁ ହସ୍ପିଟାଲ ନେଇକି ଯିବା ସମୟରେ ସେ ମରିଯାଇଥିଲେ। ସବୁ କର୍ମ ସାରିକି ମୁଁ ଫେରୁ ଫେରୁ ଡେରି ହେଇଯାଇଛି ଆଉ ମୋତେ ଖାଇବା ପାଇଁକି ବି ପଇସା ଦରକାର ଆଉ ମୋ ଗାଡ଼ିଟା ଅଚାନକ ଖରାପ ହେଇଯାଇଛି। ଆଉ ଯଦି ସିଏ ନିଜେ ସେ ଲୋକ ନୁହନ୍ତି, ତାହେଲେ ସିଏ ମୋତେ ଡାଇରେକ୍ଟ କାହିଁକି ଫୋନ୍ କଲେନି? ବହୁତ ଜଣ ଝିଅଙ୍କଠୁ ସେ ପଇସା ନେଇଛନ୍ତି। ଯଦି ଚିକୁ ଦାସ ନିଜେ ବି ନୁହନ୍ତି, ତାହେଲେ ସିଏ ବି ଆସିକି ଏମିତି ହିଁ ସାମ୍ନା କରିବା ଉଚିତ, କିଏ ତାଙ୍କ ନାଁରେ ଆସିକି ଏଇସବୁ ଜିନିଷ କରୁଛି। ଆଜ୍ଞା, ଦାଣ୍ଡିଆ ନାଇଟ୍ରେ ଗୋଡ଼ଉଥିଲେ ବାଡ଼େଇବା ପାଇଁ, ସେଇଠି ସେ ପଇସା ନେଇଥିଲା। ସେତେବେଳେ ସିଏ ମୋତେ ଗୋଟେ ଧମକି ଭଳିଆ ଗୋଟେ ମେସେଜ୍ ବି ପଠେଇଥିଲେ କି ତମେ ମୋ ସହିତ ଡାଇରେକ୍ଟ କଥା ନ ହେଇକି ତମେ କାହିଁକି ସାଇବର କ୍ରାଇମ୍ ମାନେ ପୋଲିସ ଷ୍ଟେସନ ଗଲ? ମୋତେ ତ ସେ ଯେହେତୁ ସେ ଜାଣିଲା ମୁଁ ଆଗରୁ କାମ କରିଛି, ଇଣ୍ଡଷ୍ଟ୍ରିରେ ଅଛି, ବୋଧେ ମୋତେ ଯାହା ଲାଗିଲା ସେଇ କଥାବାର୍ତ୍ତାରୁ ସେ ଷ୍ଟକ୍ କରିଥିବ, ମୁଁ କ'ଣ କାମ କରିଛି କ'ଣ ନାହିଁ ସେ ଦେଖୁଥିବ ବୋଧେ। ତ ମୋତେ କାମର ଆଶା ଦେଇକି ତ ସେ କରିପାରିଲାନି, ଯେମିତି ବାକି ଝିଅମାନଙ୍କୁ ସେ ଲୋଭ ଦେଇଛି, ମୁଁ ତୁମକୁ କାମ ଦେବି କି ମୁଁ ତୁମକୁ I card କରିଦେବି, ଆର୍ଟିଷ୍ଟ I card. ସେଇ ହିସାବରେ ସେ ସମସ୍ତଙ୍କଠୁ ପଇସା ନେଇଛି। ମୋତେ କିନ୍ତୁ ଯେହେତୁ ମୋ ସହିତ କଥା ହେଇକି ତାକୁ ବୋଧେ ଲାଗିଥିବ କି ମୁଁ କିଛି ଇମୋସନାଲ୍ ଝିଅଟା କି ମୁଁ ତା କଥାରେ ଭାସିଯିବି, ତ ମୋତେ ଗୋଟେ ସାହାଯ୍ୟ ମାଗିଥିଲା। କହିଥିଲା, ମୋର ରାସ୍ତାରେ ଗାଡ଼ି ଖରାପ ହେଇଯାଇଛି ଆଉ ମୋତେ ପଇସା ଦରକାର, ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି। ମୋ ସାଙ୍ଗର ବାପା କି ମାଆକୁ ସାପ କାମୁଡ଼ି ଦେଇଥିଲା ଆଉ ଆମେ ତାକୁ ହସ୍ପିଟାଲ ନେଇକି ଯିବା ସମୟରେ ସେ ମରିଯାଇଥିଲେ। ସବୁ କର୍ମ ସାରିକି ମୁଁ ଫେରୁ ଫେରୁ ଡେରି ହେଇଯାଇଛି ଆଉ ମୋତେ ଖାଇବା ପାଇଁକି ବି ପଇସା ଦରକାର ଆଉ ମୋ ଗାଡ଼ିଟା ଅଚାନକ ଖରାପ ହେଇଯାଇଛି। ଆଉ ମୁଁ ତାକୁ ସେଇ ସମୟରେ କ୍ୱେଶ୍ଚିନ୍ ବି କରିଥିଲି କି ଆପଣ ଏଇ ଯେଉଁ ଜିନିଷଟା ହେଲା, ଆପଣ ବାପା ମାଆଙ୍କୁ ଫୋନ୍ କରୁନାହାନ୍ତି, ତାଙ୍କୁ ପଇସା ମାଗୁନାହାନ୍ତି? କିନ୍ତୁ ସେ ମୋତେ କହିଲେ କି ମୋର ଫୋନ୍ଟା, ଦୁଇଟା ଫୋନ୍, ମୋର ଗୋଟେ ଫୋନ୍ ବନ୍ଦ ହେଇଯାଇଛି, ଯେଉଁଥିରେ କି ନମ୍ବର ଗୁଡ଼ାକ ରହିଯାଇଛି ଆଉ ମୁଁ କରିପାରୁନି କଣ୍ଟାକ୍ଟ ତାଙ୍କୁ। ଆଉ ଏଇ ନମ୍ବରଟା ତୁମର ଫେସବୁକ୍ରେ ଥିଲା, ତ ମୁଁ କଥା ହେଇଥିଲି ଯେହେତୁ କାଲି ତୁମ ସହିତ, ମୁଁ ଏଇ ନମ୍ବରଟା ତୁମର ଆଉ ଥରେ ପାଇଲି, ପାଇକି ମୁଁ ତୁମକୁ କଣ୍ଟାକ୍ଟ କରୁଛି।
ଆପଣଙ୍କ ସହିତ ସିଏ ହ୍ୱାଟ୍ସଆପ୍ କଲ୍ରେ କଥା ହେଇଥିଲେ ନା ନର୍ମାଲ କଲ୍ରେ ଫୋନ୍ କରିଥିଲେ ଆପଣଙ୍କୁ?
ସିଏ ଫାର୍ଷ୍ଟ ମୋତେ ହ୍ୱାଟ୍ସଆପ୍ କରିଥିଲେ, ଦେନ୍ ଫେସବୁକ୍ରେ ମେସେଜ୍ କରିକି ହ୍ୱାଟ୍ସଆପ୍ରେ ନର୍ମାଲ, ଫାର୍ଷ୍ଟ ହ୍ୱାଟ୍ସଆପ୍ କଲ୍ରେ କଥା ହେଇଥିଲେ, ତାପରେ ନର୍ମାଲ କଲ୍ରେ କଥା ହେଇଥିଲେ।
ଆପଣ ଚିକୁ ଦାସଙ୍କର ଭଏସ୍ ଆମେ ଆପଣଙ୍କୁ ଶୁଣେଇଲୁ, ଆଉ ଆପଣ ଯେଉଁ ଭଏସ୍ କଥା ହେଇଥିଲେ ତା ଭିତରେ ଡିଫରେନ୍ସ ଅଛି ନା ସେମ୍ ଭଏସ୍ ଥିଲା?
ମୁଁ ସତ କଥା କହିବାକୁ ଗଲେ ମୋତେ ତ ଡିଫରେନ୍ସ ଲାଗିଲାନି, ମୋତେ ଲାଗିଲା ସେମ୍ ଭଏସ୍ ବୋଲିକି। ଆଉ ମୁଁ ଆପଣମାନଙ୍କଠୁ ଶୁଣିବାକୁ ପାଇଲି ଆଉ ସେ ବି ଭିଡ଼ିଓ କରିଛନ୍ତି କି ସେଇଟା ତାଙ୍କର ଫେକ୍ ଆଇଡ଼ି ବୋଲିକି। ଠିକ୍ ଅଛି, ଯଦି ଫେକ୍ ଆଇଡ଼ି ହେଇଥିବ, ଯଦି ଏସବୁ ମିଛ, ଦେନ୍ I am ସରି କି ମୁଁ ଜାଣିନି, କାରଣ ମୁଁ ଚିକୁ ଦାସ କିଏ ତାଙ୍କ ସାମ୍ନାରେ ଦେଖିନି। ମୋ ସହିତ ଯାହା ହେଇଥିଲା ମୁଁ ସେଇ ଜିନିଷର ହିଁ ରିପ୍ଲାଏ ତାଙ୍କୁ ଦେଉଥିଲି। ଆଉ ଯଦି ସିଏ ନିଜେ ସେ ଲୋକ ନୁହନ୍ତି, ତାହେଲେ ସିଏ ମୋତେ ଡାଇରେକ୍ଟ କାହିଁକି ଫୋନ୍ କଲେନି? ସିଏ ତ ମୋ ପାଖକୁ ହଁ, ସିଏ ମୋତେ ଡାଇରେକ୍ଟ ଫୋନ୍ କରିବା କଥା କି ମ୍ୟାଡ଼ାମ୍, ଆପଣ ଯେଉଁ ମେସେଜ୍ କରିଛନ୍ତି, ଇଏ କରିଛନ୍ତି, ମୁଁ ସେ ପିଲା ନୁହେଁ, ମୋର ନାଁରେ ଏୟା ଏୟା ସବୁ ହେଇଛି।
ସେ ବର୍ତ୍ତମାନ prove କରିବା ଦରକାର ତାହେଲେ।
ସେ ଡାଇରେକ୍ଟ ମୋତେ କଣ୍ଟାକ୍ଟ ନ କରିକି ମିଡ଼ିଆ ସାମ୍ନାରେ ଆସି କହିବାର ମାନେ କ'ଣ? ମୁଁ ତ ଡାଇରେକ୍ଟ ହିଁ କଥା ହେଇଥିଲି ନା ଚିକୁ ଦାସ ଯିଏ। ଆଉ ମୁଁ ଏଇଟା ଏପର୍ଯ୍ୟନ୍ତ କଥା ବି ଆସିନଥାନ୍ତା ଯଦି ସିଏ ମିସବିହେଭ୍ କରିନଥାନ୍ତେ।
ମିସବିହେଭ୍ କ'ଣ କଲା?
ସିଏ କ'ଣ କଲେ ନା, ପଇସା ତ ଏତେ ଦିନ ହେଲାଣି, ପଇସାକୁ ନେଇକି ମୁଁ ଆଜି ମିଡ଼ିଆ ସାମ୍ନାରେ ଆସିନି। ମୁଁ ଆସିଛି ଯେତେବେଳେ ସେ ପଇସା ଦେଲାନି, ମୋର ହ୍ୟୁମାନ୍ ରାଇଟ୍ସ ଶିବଶଙ୍କର ସ୍ୱାଇଁ ଯିଏ, ସେ ବହୁତ ହି ଭଲ ଲୋକ ଆଉ ସେ ବହୁତ ସାହାଯ୍ୟ ବି କରନ୍ତି ସମସ୍ତଙ୍କୁ। ତାଙ୍କ ସହିତ ମୁଁ କଥା ହେଲା ବେଳେ ପଇସା କଥା ଯେତେବେଳେ ଉଠିଲା, ଭାଇ କହିଲେ କି କ'ଣ ପଇସା ପତ୍ର କେମିତି କ'ଣ ଚାଲିଛି, କାମ କେମିତି କ'ଣ ହେଉଛି ଇଣ୍ଡଷ୍ଟ୍ରିରେ। ସୋ ସେଇ କଥାକୁ ନେଇକି ମୁଁ କହିଲି, ଆପଣ ପ୍ଲିଜ୍ କୁହନ୍ତୁନି ଇଣ୍ଡଷ୍ଟ୍ରି କଥା, ଏଇଠି ତ ଆକ୍ଟରମାନେ ବି ପଇସା ମାଗୁଛନ୍ତି। ତ ସିଏ କହିଲେ କି କାହିଁ ପଇସା ମାଗୁଛନ୍ତି ମାନେ? ମୁଁ କହିଲି, ନା ନା, ସେ ଚିକୁ ଦାସ ବୋଲି ଗୋଟେ ପିଲାଟେ, ସିଏ ମୋଠୁ ପଇସା ନେଇଛି ଯେ ଏପର୍ଯ୍ୟନ୍ତ ଦେଇନି। ତ ସିଏ କହିଲେ ମୋତେ, ଆଚ୍ଛା ଦେଇନି, ରହିଲୁ ଦେଲୁ, ତା ନମ୍ବର ଦେଲୁ, ମୁଁ ବାହାର କରୁଛି କେମିତି ପଇସା ଦେଇନି। ମୁଁ କହିଲି, ହଉ ଠିକ୍ ଅଛି, ଏତେ ମାସ ହେଲାଣି ସେ ତ ଦେଉନି, ଆପଣ ବି ଟିକେ ଟ୍ରାଏ କରନ୍ତୁ, ଯଦି ଦେଇଦେଲା ଭଲ କଥା, ଆପଣ ହ୍ୟୁମାନ୍ ରାଇଟ୍ସ ଶୁଣି କାଳେ ଡରିକି ଦେଇଦେବ। ତ ମୁଁ ସେ ୱେରେ ତାଙ୍କୁ କହିଥିଲି। କିନ୍ତୁ ସିଏ ଯେତେବେଳେ ଛାନଭିନ ଆରମ୍ଭ କରିଥିଲେ, ସିଏ ମାନେ ପାଇଥିଲେ କି ବହୁତ ଜଣ ଝିଅଙ୍କଠୁ ସେ ପଇସା ନେଇଛନ୍ତି। ଆଣ୍ଡ ତା ଛଡ଼ା ଯେଉଁ ପଇସା ନେଇଛନ୍ତି ତ ବଡ଼ କଥା, ନେଲା ପରେ ମୋତେ ଇନଫ୍ୟାକ୍ଟ ଯେଉଁ ଗ୍ୟାରେଜ୍ ବାଲା ନମ୍ବର କହିଥିଲେ, ଏଇ ନମ୍ବରରେ ଆପଣ ପଠାନ୍ତୁ। ଆଉ ମୁଁ ସେଇ ନମ୍ବରରେ ଯେତେବେଳେ ଇନକ୍ୱାରି କରିବା ପାଇଁ କଲ୍ କଲି, ସେ ଯେଉଁ ଘଟଣାଟି ଯେଉଁ ଜାଗାରେ କରିଥିଲେ।
ଆପଣଙ୍କୁ ପଇସା
ହୁଁ ହୁଁ ମୋ ଗ୍ୟାରେଜ ବାଲା।
ହଁ, ସେ ଯେଉଁ ଗ୍ୟାରେଜ ବାଲାଙ୍କୁ ମୁଁ କଲ୍ କରିଥିଲି, ସେ ଗ୍ୟାରେଜ ବାଲା ହିଁ ନଥିଲା।
ତାର ଯେଉଁ ନମ୍ବର ଯାହା ନାଁ ଆସୁଥିଲା, ସେ ଗ୍ୟାରେଜ ବାଲାର ନୁହଁ। ସିଏ କହିଲା, ଆଜ୍ଞା, ମୁଁ ମୂଲିଆଟେ, ବାଲେଶ୍ୱରରେ ରହୁଛି, ମୋର କେଉଁଠି ଗ୍ୟାରେଜ ଆସିବ?
ତାହେଲେ ତ ପଚାରିଲେନି ନା, ତାହେଲେ ପଇସା ଆପଣ ନେଇଛନ୍ତି?
ମୁଁ ତାଙ୍କୁ ଏଇଟା ବି ପଚାରିଲି, ଆପଣଙ୍କୁ ଏଇ ନମ୍ବରରୁ ଏତିକି ତାରିଖ ଦିନ ପଇସା ଯାଇଛି, ଆପଣ ସ୍କ୍ରିନସଟ୍ ପଠାନ୍ତୁ। ସିଏ ମୋତେ ସ୍କ୍ରିନସଟ୍ ବି ପଠେଇଲେ। ତାଙ୍କୁ ଅଲଗା ନମ୍ବରରୁ 2000 ଟଙ୍କା ମାତ୍ର ସେଇଦିନ ତାଙ୍କର ରେକର୍ଡ଼ରେ ଆସିଛି, ଆଉ କାହାଠୁ ପଇସା, ଇନଫ୍ୟାକ୍ଟ ମୁଁ ଯେଉଁ ପଇସା 4000 ଆଗେ, ତାପରେ 200 ଟଙ୍କା ପଠେଇଥିଲି, ତାର ବି କିଛି ରେକର୍ଡ଼ ତାଙ୍କ ପାଖରେ ନାହିଁ। ତ ମୁଁ ସେଇଠୁ ମୋ ମନରେ ପଶିଲା କି ବୋଧେ ଇଏ ବହୁତ ବଡ଼ ସ୍କାମ୍ ହେଉଛି କି ଯଦି ଚିକୁ ଦାସ ନିଜେ ବି ନୁହନ୍ତି, ତାହେଲେ ସିଏ ବି ଆସିକି ଏମିତି ହିଁ ସାମ୍ନା କରିବା ଉଚିତ, କିଏ ତାଙ୍କ ନାଁରେ ଆସିକି ଏଇସବୁ ଜିନିଷ କରୁଛି। ଆଉ ଯଦି ସିଏ ଆଜ୍ଞା।
ମ୍ୟାଡ଼ାମ, ଗୋଟେ କଥା। ଚିକୁ ଦାସ ହିଁ କାହିଁକି? ଆଉ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଥାଉ ଥାଉ ଚିକୁ ଦାସକୁ ଟାର୍ଗେଟ କରିବାଟା କ'ଣ, ଏଟା ତ କିଛି ଠିକ୍ ଲାଗୁନି, କାହିଁକିନା ଚିକୁ ଦାସ ତ ସେମିତି ବି ଜଣେ ବଡ଼ ଷ୍ଟାର ନୁହେଁ କି ଯାହାକୁ ଟାର୍ଗେଟ କରାଯିବ।
ଦେଖନ୍ତୁ, ଏ ବିଷୟରେ ତ ମୁଁ କହିପାରିବିନି ଚିକୁ ଦାସ କ'ଣ, କାରଣ ମୁଁ ତାଙ୍କୁ ଜାଣିନି ପର୍ସନାଲି, ଆଉ ସେ କ'ଣ କାମ ଆଗରୁ କରିଛନ୍ତି ସେଇ ବିଷୟରେ ବି ମୁଁ କହିପାରିବି ନାହିଁ। ମୁଁ ବାସ୍ ଏତିକି ଜାଣିଲି, ଯେତେବେଳେ ମୋ ପଇସାଟା ବି ଏମିତି ଗଡ଼ବଡ଼ ହେଲା ଆଉ ଯେଉଁ ସମୟରେ ମୁଁ ହ୍ୟୁମାନ୍ ରାଇଟ୍ସକୁ ଏଇ ଜିନିଷଟା କହିଥିଲି ଆଣ୍ଡ ସିଏ ସେ ଜିନିଷ ପାଇଁକି ତାକୁ ତଦନ୍ତରେ କଲ୍ କରିଥିଲେ, କଥା ହେଇଥିଲେ, ଆଉ ସିଏ ସେତେବେଳେ ମାନି ବି ଥିଲେ କି ହଁ, ମୁଁ ପଇସା ନେଇଛି, ମୁଁ ପଇସାଟା ଦେଇଦେବି। ଆଉ ଯେତେବେଳେ କେବେ ଦେବ ନା, ମୁଁ ଆଜି ଶୁଦ୍ଧ ଘରେ ଅଛି, ମୁଁ ଏବେ ଦେଇପାରିବିନି। ସେ ସକାଳେ କହିଛନ୍ତି ଶୁଦ୍ଧ ଘରେ ଅଛି, ବଟ୍ ରାତିରେ ମୁଁ ଯେତେବେଳେ ଗୋଟେ ଦାଣ୍ଡିଆ ଇଭେଣ୍ଟରେ ଗେଷ୍ଟ ହିସାବରେ ଯାଇଥିଲି, ସେ ସେଇ ଦାଣ୍ଡିଆ ଇଭେଣ୍ଟରେ ସିଏ ବି ଆସିଥିଲେ। ମୁଁ ଆସିଲା ପରେ ମୋ ସେ ଫ୍ରେଣ୍ଡ ସର୍କଲଙ୍କ ଭିତରେ ଜଣଙ୍କ ସହିତ ସେ ଫଟୋ ପୋଷ୍ଟ କରିଥିଲେ, ଯେଉଁଟାକି ମୁଁ ସେ ପିଲାକୁ ଫୋନ୍ କରିକି ଜାଣିବାକୁ ପାଇଲି ସିଏ ସେଇଠି ଆସିଥିଲା ଆଉ ସେଇଠି ଝିଅମାନେ ତାକୁ ଗୋଡ଼ଉଥିଲେ ବାଡ଼େଇବା ପାଇଁକି, କାରଣ ସେ ସେମାନଙ୍କର ବି ପଇସା ନେଇଥିଲା।
କୋଉଠି, ଦାଣ୍ଡିଆ ନାଇଟ୍ରେ ଗୋଡ଼ଉଥିଲେ ବାଡ଼ିଆ?
ଆଜ୍ଞା, ଦାଣ୍ଡିଆ ନାଇଟ୍ରେ ଗୋଡ଼ଉଥିଲେ ବାଡ଼େଇବା ପାଇଁ, ସେଇଠି ସେ ପଇସା ନେଇଥିଲା। ଆଉ ମୁଁ ଯେହେତୁ ସାଙ୍ଗକୁ କହିଲି, ତୁ ସେ ଝିଅର କଣ୍ଟାକ୍ଟ ନମ୍ବର ମୋତେ ଦେବୁ କି, ଏଇଟା ସତ କି ନାହିଁ, କାରଣ ମୁଁ ବି ଠିକ୍ସେ ଜାଣିନି ସେ ସତରେ ମୋର ନେଉଛି ପଇସା ନା ଅନ୍ୟମାନଙ୍କର ନେଉଛି, ସେ କିଏ। ତ ସିଏ ଯେତେବେଳେ ନମ୍ବର ଦେଲେ, ସେ ଝିଅଟିଠୁ ମୋତେ ଶୁଣିବାକୁ ମୁଁ ପାଇଲି, ସିଏ ତାକୁ ଆର୍ଟିଷ୍ଟ କାର୍ଡ଼ରେ 2000 ଟଙ୍କା ଲାଗେ ବୋଲି କହିକି ପଇସା ନେଇଛି। 2000 ତ ସେ ଦେଇପାରିନଥିଲା, ସେ 1200 ଟଙ୍କା ଦେଲା। ଆଉ ମୁଁ ତାକୁ ରିକ୍ୱେଷ୍ଟ ବି କଲି, ତମେ ମୋ ସହିତ ଆସିକି କହିବ କି, ଯେହେତୁ ନୂଆ ନୂଆ ପିଲାମାନେ ଷ୍ଟ୍ରଗଲିଂ କରୁଛନ୍ତି, ତାଙ୍କ ବାପା ମାଆଙ୍କୁ ସେମାନଙ୍କୁ ଡର ଅଛି, ସେ କିଛି ବନିବା ଆଶାରେ ପଇସାଟା ଦେଇଛି, କାଳେ ମୋର ଆର୍ଟିଷ୍ଟ କାର୍ଡ଼ଟା ହେଇଗଲେ ମୁଁ ଆକ୍ଟିଂ କରିପାରିବି, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିପାରିବି। ଆଉ ଏଇ ପିଲା ତାକୁ କହିଛି ସେ ମ୍ୟୁଜିକ୍ ଭିଡ଼ିଓ କରନ୍ତି ଆଉ ସେ ପ୍ରଡ୍ୟୁସର ବୋଲିକି, ଯେଉଁଟାକି ଏଇଭଳିଆ କଥାବାର୍ତ୍ତା ସେ ମୋ ସହିତ କରିପାରିବେନି। ସେଇଥିପାଇଁ ସେ ନୂଆ ପିଲାମାନଙ୍କୁ ଧରିଛନ୍ତି, ଏମିତି କରିକି ପଇସା ନେବେ।
ଇଣ୍ଡଷ୍ଟ୍ରିରେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ କେବଳ ପଇସାରେ ଟାର୍ଗେଟ କରାଯାଉଛି ନା ତାଙ୍କୁ ବି ଅଲଗା କିଛି ତାଙ୍କଠୁ ଫେଭର ମଗାଯାଉଛି? ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିନ୍ତ ଭାବେ ସେମାନଙ୍କୁ ଇମୋସନାଲି ବି ଟ୍ରାପ୍ କରାଯାଉଛି, କାରଣ ସେ ଝିଅ କହିବା ହିସାବରେ ସିଏ ଫାଷ୍ଟ ପଇସା ମାଗିଲା, ତାପରେ ଡେଲି ଡେଲି ତାକୁ ଫୋନ୍ କଲା, କଥା ହେଲା, ଆଣ୍ଡ ତାପରେ ତାକୁ ତା ସହିତ ପ୍ରେମ ବି ହେଇଗଲା। ଆଉ ସେ ତାକୁ ବହୁତ ଭଲ, ମାନେ ଭଗବାନଙ୍କ ଦୟାରୁ ସେ ଝିଅଟା ବୋଧେ ସ୍ମାର୍ଟ ଥିଲା ବୋଲିକି କି ତା କଥାବାର୍ତ୍ତାରୁ ସେ ଧରିପାରିଲା ବୋଲିକି ସେ ଲାଷ୍ଟରେ କହିଲା ତାକୁ, ଦେଖ, ମୋତେ ପ୍ରେମ ଦରକାର ନାହିଁ, ମୋତେ ଆର୍ଟିଷ୍ଟ କାର୍ଡ଼ ବି ଦରକାର ନାହିଁ, ତମେ ମୋ ପଇସାଟା ଫେରେଇ ଦିଅ। ଆଉ ଯେତେବେଳେ ପଇସା ଫେରେଇବା କଥା କହିଛି, ସେ ପିଲାଟି ତା ପଇସା ନ ଫେରେଇକି ତାକୁ ବ୍ଲକ୍ କରିଦେଲା। ତ ସେ ସେଇଥିପାଇଁ ମୋତେ କହିଲା, ଦିଦି, ଆପଣ ମୋ ଷ୍ଟୋରିଟା ଆଟଲିଷ୍ଟ ଲୋକମାନଙ୍କ ଆଗକୁ ଆଣନ୍ତୁ। ଆଉ ସେ ଚିକୁ
ସିଏ ନିଜେ ଆସିକି କହିବା କହୁନାହାନ୍ତି କାହିଁକି?
କାରଣ ସେ ତାଙ୍କ ବାପା ମାଆଙ୍କଠୁ ଲୁଚେଇକି ପଇସା ଦେଇଛନ୍ତି। ଦେଖନ୍ତୁ, ବହୁତ ସମୟରେ ଏମିତି ହେଇଥାଏ, ଆମକୁ କିଛି ଆଶା ଥାଏ ପୂରଣ କରିବାକୁ, କିନ୍ତୁ ଆମ ପାଖରେ ସେତିକି ସ୍କୋପ୍ ନଥାଏ। ଆଉ ସିଏ ଚିକୁ ଦାସର ଫେସବୁକ୍ ଆଇଡି ଆପଣ ଦେଖିଲେ କେବେ ବି ବିଶ୍ୱାସ କରିବେନି କି ଇଏ ଫେକ୍ ଲୋକଟେ ବୋଲିକି। ତ ତାର ରଙ୍ଗ ଢଙ୍ଗ, ଚାଲିଚଳନ, କଥାବାର୍ତ୍ତା ଦେଖିକି ସେ ନର୍ମାଲ ଝିଅଟେ, ସେ ବି ଫସିଯାଇଛି। ସେ ଭାବିଛି, ଇଏ ମୋତେ ପୁରା ସେଲିବ୍ରିଟି ଷ୍ଟାର, କାରଣ ଆଜିକାଲି ଘରେ ଘରେ ପ୍ରଡ୍ୟୁସର, ଘରେ ଘରେ ରିଲ୍ ଷ୍ଟାର, ସମସ୍ତେ ହିରୋ ହିରୋଇନ୍। ଏଇଠି ଆଉ ପାଠ ପଢ଼ିକି ହିରୋଇନ୍ କି ହିରୋ ହେବାକୁ ପଡ଼ୁନି।
ଇନଷ୍ଟାଗ୍ରାମରେ ଯୋଉ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯାହାର 20K follower ହେଲା, ସିଏ ବି କହୁଛନ୍ତି ଯେ ମୁଁ ଜଣେ ଷ୍ଟାର ବୋଲି।
ଆଜ୍ଞା, ସେଇଟା ସବୁଠୁ ବଡ଼ ଦୁଃଖ। ଯେଉଁମାନେ ମୋ ଭଳି ଆର୍ଟିଷ୍ଟ ଥିବେ, ଷ୍ଟ୍ରଗଲ୍ କରିକି କାମ କରୁଛୁ, ଗୋଟେ କାମ ପରେ ଦ୍ୱିତୀୟ କାମକୁ ବହୁତ ଅପେକ୍ଷା କଲା ପରେ ମିଳୁଛି, ସେଇମାନଙ୍କ ପାଇଁକି ତ ଆମେ ପାଠ ପଢ଼ିକି ଆର୍ଟିଷ୍ଟର କି ନାଚ ଶିଖିକି ଡାନ୍ସ କରିକି ସବୁ ନା, ମୁଁ ତ କହିବି ଫଲୋଅର୍ସ ମାନଙ୍କର ଫଲୋଅର୍ସ ଦେଖ, ତାଙ୍କୁ ଆକ୍ଟର ଆକ୍ଟ୍ରେସ୍ ବନେଇ ଦିଅ, ଆଉ ପାଠ ପଢ଼ିବା ଦରକାର ନାହିଁ।
ତ ଏବେ ଯୋଉ ଆପଣ କମ୍ପ୍ଲେନ୍ କରିଛନ୍ତି ଚନ୍ଦକା ଥାନାକୁ ଯାଇକି, ଆପଣ ଶେଷରେ କୋଉ ମାନେ କ'ଣ ଚାହୁଁଛନ୍ତି ଆପଣ?
ମୋର ଦାବି ହେଉଛି, ଯଦି ଚିକୁ ଦାସ କହୁଛନ୍ତି କି ସେ ଚିକୁ ଦାସଙ୍କର ଫେକ୍ ଆଇଡି, ମୋତେ ତାର ପ୍ରୁଫ୍ ସେ ଦିଅନ୍ତୁ କି ଏଇଟା ହେଉଛି ଫେକ୍ ଆଇଡି। ଆଉ ଯଦି ଫେକ୍ ହେଇଥିବ, ମୁଁ ତାଙ୍କୁ ତ କହିନି, ମୁଁ କହିଛି ଜଣେ ପିଲା ନେଇଛି, ତା ନାଁ ଚିକୁ ଦାସ। ଆଉ ସେଇଥିରେ ଆଜ୍ଞା, ତ ଚିକୁ ଦାସ ଆଇଡ଼ିରେ ଯେହେତୁ ନିଆ ହେଇଛି, ମୁଁ ଚିକୁ ଦାସକୁ ହିଁ ପଏଣ୍ଟ ଆଉଟ୍ କରୁଛି, କାରଣ ମୁଁ ସାମ୍ନାରେ କେବେ ଚିକୁ ଦାସକୁ ମିଟ୍ କରିନି।
ଚିକୁ ଦାସ ଆଇଡିରେ ନେଇଛି। ଆଉ ଗୋଟେ ଜିନିଷ ଆମେ ଦେଖିବା, ପୂର୍ବରୁ 3 ମାସ ତଳେ ଜଣେ ଭାଇ ବି ଫେସବୁକରେ ଖୋଲା, ସରି, ତାଙ୍କର ପୋଡକାଷ୍ଟରେ ଖୁଲାସା କରିଥିଲେ ଯେ ଚିକୁ ଦାସଙ୍କ ନାଁରେ ଏମିତି ବି ପୂର୍ବରୁ ଅଭିଯୋଗ ଆସିଛି ବହୁତ ଥର। ବୁଝିଲେ? ତ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ସିକ୍ସ ସେନ୍ସରୁ କ'ଣ ଲାଗୁଛି ଯେ ସେ ଚିକୁ ଦାସ ସତରେ ନା ଚିକୁ ଦାସ ନିଜେ ଖସିବା ପାଇଁ ଏମିତି ଗୋଟେ ବାହାନା କରୁଛନ୍ତି?
ମୁଁ ଯାହା ଶୁଣିବାକୁ ପାଇଲି, କାଲି ରାତିରେ ବି ତାଙ୍କର ଯେଉଁ ନମ୍ବରଟା ସେ ଦେଇଥିଲେ, ସେଇଥିରୁ ଟ୍ରାକିଂ କରିବା ଯେତେବେଳେ କରାଗଲା, ସିଏ ଗୋଟେ ଜାଗାରେ ଥିଲେ, କିନ୍ତୁ ଆଉ ଗୋଟେ ଜାଗାର ନାଁ କହୁଥିଲେ। ତା ଛଡ଼ା ସିଏ ଥାନାକୁ ବି ଯାଇକି ରିପୋର୍ଟ ଦେଖିବା ପାଇଁ ଯାଇଥିଲେ ଆଉ ସେଇ ପେପରଟି ଧରିକି ଯାଇଥିଲେ, ଯେଉଁ ପେପରଟି ସେ ଅଲରେଡ଼ି ନିଜ ପାଖରେ ରଖିଛନ୍ତି କେବେଠୁ, କି ଯେତେବେଳେ ସେ ଟ୍ରାପ୍ ହେବେ, ଯେତେବେଳେ ବି ସେ ଫସିବେ। ଆଉ ଆପଣ ଯଦି ସେ ୟୁଟ୍ୟୁବ୍ର ଲିଙ୍କଟା ଦେଖେଇ ପାରିବେ, ସେ ୟୁଟ୍ୟୁବ୍ର ଲିଙ୍କରେ ସେ ଭାଇ ଜଣକ ବି କହୁଛନ୍ତି ତାଙ୍କର ବହୁତ ଗୁଡ଼ିଏ ଫେକ୍ ଆଇଡି ଅଛି। ଜଣେ ଏତେ ବଡ଼ କ'ଣ ସେଲିବ୍ରିଟି କି ନିଜର ଏତେ ଗୁଡ଼ିଏ ଫେକ୍ ଆଇଡି ହେଇଯିବ? ମାନେ ଶାହରୁଖ ଖାନ, ଅମିର ଖାନ, ଆମ ଅନୁଭବ ଭାଇ, ଅମ୍ଳାନ ଭାଇ, ଏମାନଙ୍କର ବି ଏତେ ଫେକ୍ ଆଇଡି ନାହିଁ ଯେତେ ଫେକ୍ ଆଇଡି ତାଙ୍କର ଅଛି। ତ କାହିଁକି ଜଣଙ୍କର ଏତେ ଫେକ୍ ଆଇଡି ହେବ? ଆଉ ଯଦି ମୁଁ ଦେଖୁଛି ମୋର ଗୋଟେ ଫେକ୍ ଆଇଡି ଅଛି, ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବି ନା। ମୁଁ ଏତେ ଦିନ ଡେରି କାହିଁ କରିବି? ଆଉ ଏତେ ମାସ ଭିତରେ ଯଦି ତାଙ୍କର ଏମିତି ହେଉଛି, ସିଏ ମିଡ଼ିଆ ସାମ୍ନାରେ କାହିଁକି ଆସିଲେନି? ମୁଁ ଯେମିତି ଆଜି ମିଡ଼ିଆ ସାମ୍ନାରେ ଆସିକି କହୁଛି, ରିକ୍ୱେଷ୍ଟ କରୁଛି, ଯେତେବେଳେ ତାଙ୍କର ୟୁଟ୍ୟୁବରେ ବାଜିଥିଲା, ମାନେ ଏଇଟା ବି ବହୁତ ବଡ଼ କଥା ନା, ସେ ସେତେବେଳେ ମିଡ଼ିଆ ସାମ୍ନାରେ ଆସିକି ଆପଣମାନଙ୍କର ହେଲ୍ପ ନେଇକି କହିବାର ଥିଲା କି ଏଇଟା ମୋର ଫେକ୍ ଆଇଡି, ଆପଣମାନେ ସେଇ ଆଇଡ଼ିରେ ଯାଆନ୍ତୁନି, ବ୍ଲକ୍ କରନ୍ତୁ, ଆଉ ଯେଉଁ ଲୋକ ସେଇଭଳିଆ ଜିନିଷ କରିଛି ତାକୁ ଜେଲରେ ପୁରାନ୍ତୁ। ସେ ସେତେବେଳେ କାହିଁକି ଚୁପ୍ ରହିଲେ ଆଉ ଏବେ କାହିଁକି ମୁହଁ ଖୋଲୁଛନ୍ତି?
ତ ଚିକୁ ଦାସ କେବଳ ଏଥିରେ ସମ୍ପୃକ୍ତ ନା ୟାଙ୍କ ପଛରେ ବି କାହାର ବଡ଼ ହାତ ରହୁଛି, ଯୋଉଥିପାଇଁ ଚିକୁ ଦାସ ସାହସ କରିକି ଏମିତି କରିବାକୁ ବାରମ୍ବାର ସାହସ କରିପାରୁଛନ୍ତି?
ଦେଖନ୍ତୁ, ସେଇ ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ପ୍ରଥମତଃ ଚିକୁ ଦାସ କହୁଛନ୍ତି ସେ ନିଜେ ଚିକୁ ଦାସ ନୁହନ୍ତି, ସିଏ ଫେକ୍ ଆଇଡି ଅଛି। ଆଉ ଯଦି ତା ପଛରେ ଆଉ କିଏ ବି ସାଥ ଦେଉଛି, ପୋଲିସର ଏବେ ଅଲରେଡ଼ି ମୁଁ କହିସାରିଛି କମ୍ପ୍ଲେନ୍, ତାର ତଦନ୍ତ ହେଲେ ନିଶ୍ଚିନ୍ତ ଧରା ପଡ଼ିବ ଦିନେ ନା ଦିନେ କି କିଏ ଅଛନ୍ତି ସେ ଚିକୁ ଦାସ। ସତରେ ସେ ଚିକୁ ଦାସ ନା ସିଏ ତାର ଫେକ୍ ଆଇଡ଼ିରେ ଏମିତି? ଆଉ ଯଦି ବି ଫେକ୍ ଆଇଡ଼ିରେ ଏସବୁ ହେଉଥିବ, ତାହେଲେ ବି ସେଇଟା କ୍ରାଇମ୍, ଆଉ ଚିକୁ ଦାସ ନିଜେ କରୁଥିଲେ ବି ସେଇଟା କ୍ରାଇମ୍। କ୍ରାଇମ୍ରେ କାହାର ମାନେ ଯିଏ କ୍ରାଇମ୍ କରିଥିବ ତାକୁ ନିଶ୍ଚିନ୍ତ ଫଳ ମିଳିବ, କର୍ମ ହିସାବରେ ଦଣ୍ଡଟା ନିଶ୍ଚିନ୍ତ ହିଁ ମିଳିବ।
ଶେଷରେ ସତ୍ୟାସତ୍ୟ ଜାଣିବା ପାଇଁ ଆପଣ ସାଇବର ଥାନା ଦ୍ୱାରସ୍ଥ ହେବାକୁ ଚାହିଁବେ କି?
ନିଶ୍ଚୟ ମୁଁ ଚାହିଁବି। କାଲି ଚିକୁ ଦାସ କହିଛନ୍ତି ମୋତେ, ଆସିଲା ପରେ ବି ଯେତେବେଳେ ରିପୋର୍ଟ ଆମର ସକାଳେ ବାଜିଥିଲା, ସେତେବେଳେ ସିଏ ମୋତେ ଗୋଟେ ଧମକି ଭଳିଆ ଗୋଟେ ମେସେଜ୍ ବି ପଠେଇଥିଲେ କି ତମେ ମୋ ସହିତ ଡାଇରେକ୍ଟ କଥା ନ ହେଇକି ତମେ କାହିଁକି ସାଇବର କ୍ରାଇମ୍ ମାନେ ପୋଲିସ ଷ୍ଟେସନ ଗଲ ଆଉ ଥାନାରେ ତମେ କମ୍ପ୍ଲେନ୍ କଲ। ଆଉ ସେତେବେଳେ ଥାନାବାଲାଙ୍କୁ ବି ସେ କହିଛନ୍ତି, ଯଦି କମ୍ପ୍ଲେନ୍ ହେଇଛି ମୁଁ ନା ଓକିଲ ନେଇକି ଯିବି ସାଙ୍ଗରେ, ନହେଲେ ଯିବିନି। ଆଉ ମୋର ଏଇଠି ଗୋଟିଏ ପ୍ରଶ୍ନ, ଯଦି ଚିକୁ ଦାସ ସିଏ ନୁହନ୍ତି, ତାହେଲେ ଫୋନ୍ଟି ଚିକୁ ଦାସକୁ କେମିତି ଗଲା? ଚିକୁ ଦାସ ନିଜେ କେମିତି ଜାଣିଲେ କି 1:30 ବେଳେ ଚନ୍ଦକା ଥାନାରେ ପୋଲିସ ତାଙ୍କୁ ଡାକିଛି? ସେଇ ନମ୍ବରଟା ଫେକ୍ ହେଇଥାନ୍ତା, କାରଣ ମୁଁ ତ ଯେତେ ବି ଇଣ୍ଟରଭ୍ୟୁ ଦେଇଛି ଏପର୍ଯ୍ୟନ୍ତ, ମୁଁ ଟାଇମ୍ ଡିଟେଲ୍ସ କହିନଥିଲି କି 1:30ରୁ 2ଟା ଭିତରେ ଆପଣ ଯାଇକି ମାନେ ଥାନାରେ କୁହାହେବ ବୋଲି। ମୁଁ ସେଇଟା କହିନଥିଲି। ମୁଁ ସବୁବେଳେ କହିଛି କି କାଲି ଚିକୁ ଦାସ ପହରଦିନ ଖରାବେଳେ ଦେଖା, ଟାଇମ୍ ତ ମୁଁ କହିନି। ତ ଚିକୁ ଦାସ 1ରୁ 2ଟା ଭିତରେ ଯାଇକି ମିଟ୍ କରିବେ, ତାଙ୍କୁ ସେ ଖବରଟା କିଏ ଦେଲା? ଯଦି ଫୋନ୍ ନମ୍ବର ସେଇଟା ତାଙ୍କର ଫେକ୍, ତ ମୋତେ ଯେଉଁ ନମ୍ବରରୁ କଲ୍ ଆସୁଥିଲା, ମେସେଜ୍ ଆସୁଥିଲା, ମୁଁ ତ ସେଇ ନମ୍ବରଟା ହିଁ ଦେଇଥିଲି। ତ ଏଗୁଡ଼ା ଏ ଜିନିଷ ଆପଣ ନିଜେ କୁହନ୍ତୁ, ଠିକ୍ କିଏ, ଭୁଲ କିଏ? ଯଦି ଚିକୁ ଦାସ ନିଜେ ଠିକ୍ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆସନ୍ତୁ, ଆଉ ଯଦି ନିଜେ ଭୁଲ ଅଛନ୍ତି, ତ ଯେଉଁ ଭୁଲଟା କରିଛନ୍ତି ସେଇଟା ଆକ୍ସେପ୍ଟ କରନ୍ତୁ, ଆଉ ସବୁ ଝିଅ ଯେଉଁମାନଙ୍କର ପଇସା ନେଇଛନ୍ତି ତାକୁ ପଇସା ଫେରାନ୍ତୁ, କି ଟାଇମ୍ ନେବେ ଫେରାଇବାକୁ ସେଇଟା ବି ମାଗନ୍ତୁ। କାରଣ ସମସ୍ତେ ଏଇଠି ବହୁତ ଭଲ, କେହି ଖରାପ ନୁହେଁ। ଆପଣଙ୍କ ଭିତରେ ବି ଗୋଟେ ଭଲ ଲୋକ ନିଶ୍ଚିନ୍ତ ଥିବ, ତ ସେଇ ଭଲ ଲୋକକୁ ଜାଗୃତ କରାନ୍ତୁ। ଆଉ ପ୍ଲିଜ୍ ଏଇଭଳି ଠକାମିରେ ଶିକାର କରାନ୍ତୁନି କାହାକୁ। ଆଉ ନିଜେ ଯଦି କାହା ପାଇଁ ଗାତ ଖୋଳିବେ, ନିଜେ ନିଶ୍ଚିନ୍ତ ଦିନେ ନା ଦିନେ ସେଇ ଗାତରେ ପଡ଼ିବେ। ଆଉ ମେ ବି ମୁଁ ଭାବୁଛି କି ମା ଦୁର୍ଗାଙ୍କ ଆଶୀର୍ବାଦ ବୋଧେ ଥିଲା ସେଦିନ ଦାଣ୍ଡିଆ ନାଇଟ୍ରେ। ଆପଣ ଯଦି ଯାଇନଥାନ୍ତେ ବୋଲି ଆଜି ଆପଣ ବଞ୍ଚି ପାରିଥାନ୍ତେ। ଆପଣ ସେଇଦିନ ଦାଣ୍ଡିଆ ନାଇଟ୍ରେ ଯାଇକି ଆଉ କହିକି ନିଜକୁ କି ମୁଁ 10 ଘରେ ଅଛି, ମୋର ୟାର ମରିଯାଇଛି, ତା ମରିଯାଇଛି, ଯେଉଁଟାକି ଆପଣଙ୍କର କମନ୍ ବାହାନା, କାହାକୁ ମାରିକି ଆପଣ ଭାବୁଛନ୍ତି ନିଜେ ବଞ୍ଚିବେ, ସେଇଟା ବିଲକୁଲ ଭୁଲ। ଆପଣ ଯଦି କାହାକୁ ମାରିଛନ୍ତି, ଆଜି ଭଗବାନ ବୋଧେ ମୋ ଜରିଆରେ, ମୁଁ ଜାଣିଛି ଏଇଠି ଆପଣ ଲୋକମାନେ, ବହୁତ ଲୋକ ମୋତେ ବିଶ୍ୱାସ କରିବେ, ବହୁତ ଲୋକ ବିଶ୍ୱାସ କରିବେନି। ଯେତେବେଳେ ପ୍ରମାଣ ଲୋକମାନଙ୍କ ସାମ୍ନାରେ ଆସିବ, ସେତେବେଳେ ଲୋକମାନେ ବି ଜାଣିବେ କେଉଁଟା ଠିକ୍, କେଉଁଟା ଭୁଲ। ଧନ୍ୟବାଦ।